କାଟିଲା ସ୍ୱାମୀର ବେକ, ରକ୍ତରେ ଖେଳିଲା ହୋଲି। ନିଜ ହାତରେ ପୋଛିଦେଲା ସିନ୍ଦୁର, ରାତିରେ କାଟିଲା ସ୍ୱାମୀର ବେକ। ଛାଡ଼ିଲାନି ଶାଶୁ କି ସଉତୁଣୀଙ୍କୁ, ସମସ୍ତଙ୍କୁ ମାରି କରିଦେଲା ଶେଷ। ସ୍ତ୍ରୀ କାଟିଲା ସ୍ୱାମୀର ବେକ। ରକ୍ତମୁଖା ସ୍ତ୍ରୀ ନିଜ ହାତରେ ପୋଛିଦେଲା ନିଜ ମଥାର ସିନ୍ଦୁର। ସ୍ୱାମୀକୁ ହତ୍ୟା କରି ନିଜେ ବିଧବା ହେଲା ସ୍ତ୍ରୀ। ଖାଲି ସ୍ୱାମୀ ନୁହେଁ, ଛାଡ଼ିଲାନି ଶାଶୁ କି ସଉତୁଣୀଙ୍କୁ। ଘର ଭିତରେ ଖେଳିଗଲା ରକ୍ତର ହୋଲି। ଚାରିଆଡ଼େ ପଡ଼ିଥିଲା ମୃତଦେହ, ରକ୍ତରେ ଭିଜି ଯାଇଥିଲା ସମଗ୍ର ଘର। ରାଜସ୍ଥାନର ଆଜମେରରୁ ଆସିଛି ଏହି ଲୋମ ଟାଙ୍କୁରା ଘଟଣା ଓ ହୃଦୟ ବିଦାରକ ଘଟଣା। ଆଜମେରର ବରଡ଼ା ଶ୍ରୀରାମପୁର ଗାଁରେ ପରିବାର ସହ ରହୁଥିଲେ ରାମସିଂ ଚୌଧୁରୀ। ପରିବାରରେ ଥିଲେ ପ୍ରଥମ ପତ୍ନୀ ସୁନିତା, ଝିଅ, ନାବାଳକ ପୁଅ ଓ ମା। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ରାମସିଂଙ୍କ ଜୀବନକୁ ଆସିଥିଲେ ଅନ୍ୟ ଜଣେ ମହିଳା। ରାମସିଂ ଦ୍ୱିତୀୟ ବିବାହ କରିଥିଲେ ସୁରଞ୍ଜନାକୁ। ଏହାପରେ ଘରେ ଆରମ୍ଭ ହୋଇଥିଲା ଅଶାନ୍ତି। ପ୍ରଥମ ପତ୍ନୀ ସୁନିତା ସ୍ୱାମୀଙ୍କ ଏହି ନୂଆ ସମ୍ପର୍କକୁ ସହିପାରୁନଥିଲେ। ପ୍ରତିଦିନରୁ ହିଁ ଘରେ ହେଉଥିଲା ଝଗଡ଼ା ଓ କଳହ। ଦିନକୁ ଦିନ ବଢୁଥିଲା ରାଗ ଓ ପ୍ରତିଶୋଧର ନିଆଁ। ଶେଷରେ ଗତ ବୁଧବାର ରାତିରେ ନେଇଥିଲା ଭୟଙ୍କର ରୂପ। ଅଭିଯୋଗ ଅନୁଯାୟୀ ସୁନିତା ନିଜ ଝିଅ ଓ ନାବାଳକ ପୁଅ ସହ ମିଶି ଧାରୁଆ ଅସ୍ତ୍ରରେ ରାମସିଂଙ୍କୁ ଆକ୍ରମଣ କରିଥିଲେ। ବଞ୍ଚାଇବାକୁ ଆସିଥିବା ଦ୍ୱିତୀୟ ପତ୍ନୀ ସୁରଞ୍ଜନାକୁ ମଧ୍ୟ ଛାଡ଼ି ନଥିଲେ। ଚିତ୍କାର ଶୁଣି ଧାଇଁ ଆସିଥିବା ଶାଶୁ ଓ ଜଣେ ସମ୍ପର୍କୀୟଙ୍କ ଉପରେ ମଧ୍ୟ ହୋଇଥିଲା ଆକ୍ରମଣ। ଘଟଣାସ୍ଥଳରେ ଚାରି ଜଣଙ୍କ ଜୀବନ ଚାଲିଯାଇଥିଲା। ହତ୍ୟା ପରେ ଘଟଣାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିବା ଅଭିଯୋଗ ହୋଇଛି। ମୃତଦେହଗୁଡ଼ିକୁ ଗାଡ଼ିରେ ରଖି ଘରଠାରୁ ଦୂରକୁ ନେଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଆଯାଇଥିଲା। ପରେ ଘରକୁ ଫେରି ରକ୍ତ ଚିହ୍ନ ଧୋଇଦେବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ ପୋଲିସ ତଦନ୍ତରେ ଖୋଲିଥିଲା ସମଗ୍ର ରହସ୍ୟ। ଜେରା ବେଳେ ସୁନିତା ସବୁ ସତ ମାନିଯାଇଥିବା ସୂଚନା ମିଳିଛି। ପୋଲିସ ସୁନିତା ଓ ତାଙ୍କ ଝିଅଙ୍କୁ ଗିରଫ କରିଥିବା ବେଳେ ନାବାଳକ ପୁଅକୁ ବାଳ ସୁଧାର ଗୃହକୁ ପଠାଇଛି। ଏହି ରକ୍ତରଞ୍ଜିତ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।